ଆଣ୍ଟି କଣ ଫୋନ
କାହାକୁ ତାକୁ ଛଡ଼ା।
ନେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ଏବେ ନା ବ୍ଲଗ୍ ଆଉ ବେଶୀ ଲଙ୍ଗ୍ ଲଙ୍ଗ୍ କରି ହେଉନି, କାହିଁକିନା ସମୟ ହିଁ ହେଉନି, ବହୁତ କାମରେ ବ୍ୟସ୍ତ ରହିଯାଉଛି ମୁଁ। କାମ ମାନେ ତ ସେଇ ଘର କାମ, ଆଉ କ'ଣ କାମ ଅଧିକା କରିବା କଥା। ତ ଝିଅ ପାଇଁ ଏଠି ଟିକେ ସକାଳୁ ଟିକେ ଆଳୁ ପରଟା କରିଦେଲି। ଆଳୁ ପରଟା ତ ନଗଦ ସବୁ କିଛି ହେଇନି, କହିଲା ବେଳେ କାଲି ରାତିର ଅଟା ଚକଟା ଥୁଆ ହେଇଥିଲା, ତ ଆଳୁ ସିଝା ହେଇଥିଲା, ତା ପାଇଁ ସକାଳୁ ଟିକେ ଆଳୁ ପରଟା କରିଦେଲି। ସକ୍ସ ଟିକେ ସାଙ୍ଗରେ ଦେଇଦେଲି, ସେ ଖାଇବାକୁ ନେଇଗଲା। ତାପରେ ଏଠି ପଳେଇ ଆସିଲି ପଖାଳ ଖାଇବା ପାଇଁ ଆଜି କରିବା ପାଇଁକା। ଆଳୁ ପରଟା ଝିଅର ମୋର କରିଦେଇଛୁ, ଆଉ କିନ୍ତୁ ହଜବେଣ୍ଡ ପାଇଁ ପଖାଳ ଖାଇବା ପାଇଁ ତାଙ୍କ ପାଇଁ ଏଠି ଭଜା ଭଜି କରିଦେଉଛି। ତ ଆପଣମାନଙ୍କୁ କହି ରଖିଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି ଆସିକି 9ଟା ପାଖାପାଖି ହେଇଗଲାଣି, ଆଉ 9ଟା ନାହିଁ, ସରି, 9:30 ହେଇଗଲାଣି। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଲାଣି ଆସିକି। ତ ଏତେ ଜୋରେ ଖରା ଯେ ଖରାଦିନ ତ ସବୁଆଡ଼େ ଖରା ନିଶ୍ଚିତ ହେଉଥିବ, ଏଥିରେ କହିବାର କିଛି ନାହିଁ। ସମସ୍ତେ ନିଶ୍ଚିତ ଭାବରେ ଏବେ ଖରାରେ ପୁରା ପେଶି ହେଇଯାଉଥିବେ। ଆଉ ଖାସ୍ କରି ତ ଗୃହିଣୀମାନେ, ଯେଉଁମାନେ ରାତି ପାହିଲେ ସକାଳ ମାନେ ସକାଳୁ ରାତି ଯାଏଁ ରୋଷେଇ ଘରେ ରୋଷେଇ କରିବାକୁ ପଡ଼ୁଛି। ଇଆଡ଼େ ଖରା, ତା ଦେହରେ ଗରମରେ ରୋଷେଇ କଲାବେଳକୁ ବାପରେ, ଆଉ କୁହନ୍ତୁନି ଯେଉଁ ଭଳିଆ ଗରମ ହେଉଛି। ତ ଆଜି ପଖାଳ ଖାଇବାରେ ହଜବେଣ୍ଡ ପାଇଁ କରିଦେଇଛି ଏଠି ଭଜା, ଭଜା ପରେ ଶାଗ ଭଜା କରିବା ପାଇଁ ରଖିଦେଇଛି। ଆକ୍ଚୁଆଲି ମୁଁ ଯାହା ଯାହା ସବୁ ଏଠି ଯେଉଁ କହିଥିଲି, ସବୁ ଯାକ ଘର ସାଉଣ୍ଡ ଇଏରେ ଆଉ ଭଲରେ ଶୁଣା ତ ଆଜ୍ ୟୁଜୁଆଲି ମୁଁ ତାକୁ ସେଠୁ ତାପରେ ଭଏସ୍ ଦେଇଦେଲି। ତ ଏଠି ଦେଖନ୍ତୁ, ଭେଣ୍ଡି ପୋଟଳ ତାକୁ ଭଜା କରିଦେଇଛି ଏଠି। ଆଉ ତା ଭଜା ହେଇସାରିଲା ପରେ କରି ପୁରା ମିକ୍ସ ଭଜାଟେ କରିଦେଇଛି। ଆଉ ବାସ୍, ଏଠି ଯେମିତି ଦେଖେଇଲି, ଶାଗ କାଟିକି ରଖିଦେଇଛି। ଏଠି ପିଆଜ ଅଧା କାଟିଛି, ଆଉ ଅଧା କାଟିବାର ଅଛି। ତ ଚାଲନ୍ତୁ, ଆଗ ପଖାଳ ଖାଇଦେବା, ତାପରେ ଆଉ ଯାହା କରିବା। ତ ଏଠି ଦେଖନ୍ତୁ, ମୁଁ ରୋଷେଇ କରିବା ଭିତରେ ହଜବେଣ୍ଡ ମୋତେ ଆଣିଦେଲେ ଗୋଟେ ପାଚିଲା ଆମ୍ବ। ତ ମାର୍କେଟରୁ ଆମ୍ବ କିଣିକି ଖାଇବା ଆଉ ବାରିରୁ ଆଣିକି ଖାଇବା ଭିତରେ ତ ବହୁତ ଫରକ ଅଛି। ତ ମୁଁ କହିଲି, ଯାହା ହଉ, ଗୋଟେ ପାଚିଲା ଆମ୍ବଟା ଆଜି ଦେଇଛନ୍ତି, ମୋତେ ଭାରି ଖୁସି ଲାଗିଲା ଦେଖିକି। ତାପରେ ପଖାଳ ଖାଇସାରିଲା ପରେ ଏଠି ଲଞ୍ଚ ପାଇଁ ମଧ୍ୟ କରିଦେଇଛି ରୋଷେଇ। ତ ଏଠି ଡାଲି ବସେଇ ଦେଇଛି, ଆଉ ତା ସହିତ ପୋଟଳ ଆଳୁ ତରକାରୀ କରିଦେଇଛି ଲଞ୍ଚ ପାଇଁ। ଆଉ ଏଇଟା ତ ସକାଳର ପଖାଳ ଖାଇବା ପାଇଁ ଯାହା ହେଇଥିଲା, ତ ସେଇଟା ଥୁଆ ହେଇଛି, ତ ସେଇଟା ବି ନିଶ୍ଚିତ ଭାବରେ ଖାଇଦେବେ। ତ ଏଠି ଦେଖନ୍ତୁ, ଝିଅ ଆସିଗଲାଣି ମୋ ପାଖକୁ ଗାଧେଇବ ବୋଲିକା। ଆଉ ଚକୋଲେଟ୍ ଖାଇକି ମୁହଁ ସାରା ସବୁ ମାନେ ଚକୋଲେଟ୍ ପୁରା ବୋଳି ବାଳିକି କାଳେକେ ଆସିଛି। ଆଉ ରୋଷେଇ ସରିବା ଭିତରେ ମୁଁ ଏଠି ପୁରା ଝାଳରେ ଗାଧେଇ ସାରିଲାଣି ଗରମକୁ। ତ ଝିଅକୁ ଖୁଆଇ ପିଆଇ ଶୁଆଇଦେଲି। ବର୍ତ୍ତମାନ ଆମେ ହଜବେଣ୍ଡ ୱାଇଫ୍ ନେଇ ଆସିଛୁ ଖାଇବା ପାଇଁକା। ତ ଆଜି ଖାଇବାରେ ଯାହା ରୋଷେଇ ହେଇଛି, ଆପଣମାନେ ତ ଦେଖିଲି କ'ଣ କ'ଣ ରୋଷେଇ ହେଇଛି ବୋଲି। ତ ସେ ଏଇଠି ବସିକି ଖାଉଛନ୍ତି ଭାତ, ଡାଲି, ତା ସହିତ ଟିକେ ପୋଟଳ ତରକାରୀ ଆଉ ଆମ୍ବ। ଖରାଦିନ ତ ଏବେ ହେଲାଣି ଯେହେତୁ, ଆମ୍ବଟା ତ ଏବେ ଡେଲି ଭୋଜନରେ ନିହାତି ରହିବ। ଆଉ କହିବାକୁ ଅଛି, ଆଉ ଆମ୍ବ ଭଳିଆ ଜିନିଷ କାହାକୁ ବା ପସନ୍ଦ ନୁହଁ? ନେଇ ଆସିଲେ ଏଠି ଖାଇବା ପାଇଁ। ତ ପଛପଟେ ଦେଖନ୍ତୁ କେମିତି ପଡ଼ିକି ରହିଛି ସବୁ ଖେଳଣା ଯାକ। ତ ଏଇଟା ତ ଆମର ଡେଲି ହେଇଗଲାଣି, ଘର ଏବେ ଏମିତି ଏକା ଅସଜଡ଼ା ହେଇକି ପଡ଼ିକି ରହୁଛି। ଯେତେ ସଜାଡ଼ିଲେ କ'ଣ ହେବ, ଘରେ ଛୋଟ ଛୁଆଟା ରହିଛି ମାନେ ସେ ଘର ଆଉ କେବେ ଯେତେ ସଜାଡ଼ା ପଛେ ସେ ଅସଜଡ଼ା ହିଁ ହେଇଯିବ। ତ ଝିଅ ଏଠି ଖାଇ ପିଇକି ସକାଳ ଯେଉଁ ସରି ସନ୍ଧ୍ୟାରେ ଉଠିକି, ସନ୍ଧ୍ୟା ମାନେ ଟାଇମ୍ ହେଇଗଲାଣି 4:30। ତ ଏବେ ତ 4ଟା, 4:30, 5ଟା କିଛି ଫରକ ପଡ଼ୁନି, କାରଣ ସବୁବେଳେ ତ ଖରାଟା ଏବେ ରହୁଛି। 6ଟା ପରେ ଯାଇକି ଖରା ଟିକେ କମୁଥିବ ଯଦି। ତ ଏବେ 4:30ରେ ସେ ବାହାରିଲା ଯିବା ପାଇଁ ମାମୁଁ ଘରକୁ। ଆଉ ମାମୁଁ ଆସିନି ଏପର୍ଯ୍ୟନ୍ତ, ତ ନେବା ପାଇଁକା ମାନେ ଖାଲି ଫୋନ୍ଟା କରିଦେଇଛି ମୁଁ ଯିବି ବୋଲି। ସିଏ ଆମର ରେଡ଼ି ହେଇକି ପୁରା ବାହାରି ସାରିଲାଣି ଯିବା ପାଇଁକା। ଆଉ ମାମୁଁ ଘର କଥା କହିଲା ମାନେ ସମସ୍ତଙ୍କ ମନରେ ତ ହସଟା ନିହାତି ପଳେଇ ଆସିବ, କାହିଁକିନା ଛୋଟବେଳେ ତ ସମସ୍ତଙ୍କୁ ମାମୁଁ ଘରକୁ ଯିବା ପାଇଁ ସମସ୍ତଙ୍କୁ ଖୁସି ଲାଗେ। ଆଉ ଇଏ ତ ସହଜ ଛୋଟ ଛୁଆଟା, କାହିଁ ନ ଯିବ? ତ ସେ ଆସିକି ଏଠି ତା ବ୍ୟାଗ୍, ତାର ପୁରା ଡ୍ରେସିଂ ଫେଟିଂ ହେଇକି ପୁରା ପଳେଇ ଆସିଲାଣି ବାହାରକୁ ଯିବା ପାଇଁକା। ତ ମାମୁଁ ଘର କାହିଁକିନା ଗଲା ମାନେ ମସ୍ତିଟା ବହୁତ ଜୋରସୋରରେ ହେଇଯାଉଛି ନା, ଯେଉଁଟାକି ଏଇଠି ହେଇପାରୁନି। ତ ଏଠି ଦେଖନ୍ତୁ, ତାର ଆସି କେମିତି ଡ୍ୟାନ୍ସ ଚଲେଇଛି ମାମୁଁ ଘରେ ଯାଇକି। ଆଉ ଗୀତ ଲଗିଆ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ତ ଶୁଣେଇ ପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯାଉଛି କୌଣସି ଗୀତ ବାଜିଲା ମାନେ ବ୍ୟାକଗ୍ରାଉଣ୍ଡରେ। ତ ଗୀତରେ ମା ଆମର ଏଠି ନାଚିବାରେ ବ୍ୟସ୍ତ। ଆଉ ଗୀତ ତାଳେ ତାଳେ ନ ନାଚିଲେ, ଗୋଡ଼ଟା ନ ପଇଲେ ଆଉ ସେଇଟା କେମିତି ହେବ? ତାର ଏଠି ନାଚ ଚାଲିଛି। ତା ମାମୁଁ ଏଇଟା ରେକର୍ଡ଼ିଂ କରି ମୋ ପାଖକୁ ପଠେଇଥିଲା। ମୁଁ କହିଲି, ହଉ ଠିକ୍ ଅଛି। ଦେଖନ୍ତୁ, ମୋ ଝିଅର କେତେ ସୁନ୍ଦର ନାଚ ନାଚୁଛି ଏଠି। ମାମୁଁ ଘରୁ ଗଲା ମାନେ ପିଲାବେଳେ ତ ସମସ୍ତେ ଜାଣିଥିବେ, ମାମୁଁ ଘର ନାଁ ଶୁଣିଲା ମାନେ ଆଉ ପାଦ ତଳେ ଲାଗିବନି, କାହିଁକି ନା ଆଈର ସ୍ନେହ ଆଉ ମାମୁଁର ଗେଲ ବସରରେ ସବୁ କିଛି ମଣିଷ ଭୁଲିଯାଏ। ଆଉ ବାପା ମାଆଙ୍କ ପାଖରେ ରହିଲା ମାନେ ଯେମିତି ତ ହେଲେ ଟିକେ ଆକଟ କରିବେ ବା ବଦମାସ କଲେ ପାଟି କରିବେ, କିନ୍ତୁ ମାମୁଁ ଘରେ ସେସବୁର କିଛି ବି ଟେନସନ୍ ନଥାଏ। ଯେତେ ଦୁଷ୍ଟାମି କରିବାର ଅଛି କର, ଯେତେ ମାନେ ବଦମାସି କରିବାର ଅଛି କର, କହିବାର କେହି ନୁହଁ। ତେଣୁକରି ମାମୁଁ ଘର ଯିବା ପାଇଁ ତ ସମସ୍ତଙ୍କୁ ନିହାତି ଭାବରେ ଖୁସି ଲାଗେ। ତ ଝିଅ ଯାଇଥିଲା ଆଜି ମାମୁଁ ଘରକୁ, ତ ସେଠି ଆଈ ସହିତ ଯାଇଥିଲା ଭୋଜି ଖାଇବା ପାଇଁକା। ଆଉ ଫୋନ୍ଟା ତ ନହେଲେ ମୋ ଝିଅର ଖାଇବା ତ ଜମା ଯିବନି। ତ ଆଈ ତାର ଏଠି ତା ଫୋନ୍ ଧରେଇ ଦେଇକି ଏଠି ବସିକି ନାତୁଣୀରେ ଗେଲରେ ତାକୁ ଖୁଆଇ ଦେଉଛନ୍ତି। ଆଉ ଆପଣମାନେ ମୋ ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।